ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆସନ୍ତୁ ଜାଣିନେବା ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶାରେ 41 ଲକ୍ଷ ଉପକୃତ କୃଷକଙ୍କୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି ନୂଆବର୍ଷ ଉପଲକ୍ଷେ 2000 ଟଙ୍କା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କେଉଁ ଚାଷୀମାନଙ୍କୁ କାଳିଆ ଯୋଜନା କିସ୍ତିର ଟଙ୍କା ମିଳିବ ଏବଂ କେଉଁ ଚାଷୀମାନଙ୍କୁ କିସ୍ତିର ଟଙ୍କା ମିଳିବ ନାହିଁ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି, କୃଷକମାନଙ୍କ ସହାୟତା ପାଇଁ ଜୀବିକା ଏବଂ ଆୟ ବୃଦ୍ଧି ନିମନ୍ତେ 41 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡିବିଟି ଜରିଆରେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ସମୁଦାୟ 2879 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଜୀବିକା ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ପାଇଁ ବର୍ଷକୁ ଦୁଇଥର ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଚାଷୀ ଭାଇମାନଙ୍କୁ ଋଣ ଦିଆଯିବ। କାଳିଆ ଯୋଜନା ପରି ଏହିପରି ଯୋଜନାରେ କେନ୍ଦ୍ରରେ କୃଷକଙ୍କୁ ଆର୍ଥିକ ବିକଳ୍ପ ବା ସଶକ୍ତ କରିବାର ପ୍ରେରଣା ରହିଛି, ଯାହା ଓଡ଼ିଶାରେ କୃଷିର ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବା ଉପଯୁକ୍ତ। ଆର୍ଥିକ ସହାୟତା ଉପଲବ୍ଧତା ବୃଦ୍ଧି କୃଷି ଉତ୍ପାଦନ କୁ ଅଧିକ ସୁନିଶ୍ଚିତ କରିବ ଏବଂ କୃଷକମାନଙ୍କ କ୍ଷୁଦ୍ର ଏବଂ କ୍ଷୁଦ୍ର ଜମିଦାରମାନଙ୍କୁ ଏହି ଯୋଜନା ଏବଂ ଏହି କିସ୍ତି ଟଙ୍କା ମିଳିବ ଓ କେଉଁ ତାରିଖରେ ମିଳିବ ସ୍ପଷ୍ଟ କରିନାହାନ୍ତି ଆମ ଓଡ଼ିଶା ସରକାର। କେଉଁ ତାରିଖରେ ମିଳିବ, ଅପଡ଼େଟ୍ ଆସିଲେ ନେକ୍ସଟ ଭିଡ଼ିଓରେ ଆମେ ଜଣାଇଦେବୁ।